ନମସ୍କାର। ଆସନ୍ତୁ ଆଜିର ଆଲୋଚନାରେ ଶୁଣିବା ଓଡ଼ିଆ ସାହିତ୍ୟର ଅମ୍ଳାନ ପ୍ରତିଭା ଡକ୍ଟର ମାୟାଧର ମାନସିଂହ। ମୁଁ ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ପଦ୍ମଶ୍ରୀ ଡକ୍ଟର ମାୟାଧର ମାନସିଂହ ଓଡ଼ିଆ ସାହିତ୍ୟ ଜଗତର ଜଣେ ଅମ୍ଳାନ ପ୍ରତିଭା ଥିଲେ। ନନ୍ଦୋଳା ଗ୍ରାମରେ 1905 ମସିହା ନଭେମ୍ବର ମାସ 13 ତାରିଖରେ ଜନ୍ମଗ୍ରହଣ କରି 1973 ମସିହା ଅକ୍ଟୋବର ମାସ 11 ତାରିଖରେ ଇହଧାମ ପରିତ୍ୟାଗ କରିଥିଲେ। ଏହି 67 ବର୍ଷର ଜୀବନକାଳ ମଧ୍ୟରେ ତାଙ୍କ ସାରସ୍ୱତ ସୃଷ୍ଟିଗୁଡ଼ିକ ଓଡ଼ିଆ ସାହିତ୍ୟ ଜଗତକୁ ବେଶ ରୁଦ୍ଧିମନ୍ତ କରିବାରେ ସହାୟକ ହୋଇପାରିଥିଲା। ସେ ପ୍ରେମ ପ୍ରଣୟର କବି ଭାବରେ ବେଶ ପରିଚିତ। ପ୍ରଣୟର କବି ଅଥବା ପ୍ରେମିକ କବି ଓ ଲେଖକ ଭାବେ ଓଡ଼ିଆ ସାହିତ୍ୟ ଜଗତରେ ଆମେ ସମସ୍ତେ ତାଙ୍କୁ ଜାଣିଛେ। ତରୁଣ ବୟସରେ ସତ୍ୟବାଦୀ ବନବିଦ୍ୟାଳୟରେ ସେ ଅଧ୍ୟୟନ କରୁଥିଲେ। ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକ ପାଠ୍ୟକ୍ରମ ସରିବା ପରେ ପାଟନା ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ପାସ୍ କରିଥିଲେ। ବିଲାତର ଡରହାମ ବିଶ୍ୱବିଦ୍ୟାଳୟରେ ସେକ୍ସପିୟର ଓ କାଳିଦାସଙ୍କ ସାହିତ୍ୟରେ ତୁଳନାତ୍ମକ ପ୍ରବନ୍ଧ ପ୍ରସ୍ତୁତ କରି ସେ PhD ଉପାଧି ମଧ୍ୟ ଲାଭ କରିଥିଲେ। ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଆରତି ପତ୍ରିକାର ସମ୍ପାଦନା କାର୍ଯ୍ୟରେ ସେ ସମ୍ପୃକ୍ତ ଥିଲେ। ସ୍ୱାଧୀନତା ପରେ ସେ ଶଙ୍ଖ ନାମରେ ଏକ ମାସିକ ପତ୍ରିକାର ମଧ୍ୟ ସମ୍ପାଦନା କରୁଥିଲେ। ଓଡ଼ିଶାର ପ୍ରଥମ ଡକ୍ଟରେଟ୍ ଉପାଧିଧାରୀ ଡକ୍ଟର ମାୟାଧର ମାନସିଂହ କବି ରୂପେ ପରିଚିତ ହେଲେ ସୁଦ୍ଧା ତାଙ୍କର ବହୁ ପ୍ରବନ୍ଧ ଗୁଡ଼ିକରେ ମାନସିଂହ ଜଣେ ସଫଳ ଗଦ୍ୟ ଲେଖକ ରୂପେ ମଧ୍ୟ ଉଭା ହୋଇଛନ୍ତି। ତାଙ୍କର ତୀକ୍ଷ୍ଣ ବ୍ୟଞ୍ଜନା, ଗଭୀର ଅନ୍ୱେଷା ଓ କାବ୍ୟିକ ଦୃଷ୍ଟିରେ ପ୍ରବନ୍ଧଗୁଡ଼ିକ ନିଜର ସ୍ୱତନ୍ତ୍ର ସ୍ଥିତି ବଜାୟ ରଖିପାରିଛି। ପ୍ରବନ୍ଧ ପୁସ୍ତକ ମଧ୍ୟରେ ଜୀବନପଥ, ଶିକ୍ଷା ଶିକ୍ଷକ ଓ ଶିକ୍ଷାୟତନ, ଓଡ଼ିଆ ସମାଜ ଓ ସାହିତ୍ୟ ପ୍ରଭୃତି ଅନ୍ୟତମ। ଡକ୍ଟର ମାନସିଂହ ସାଧାରଣ ଜୀବନ ସମସ୍ୟା ଠାରୁ ଆରମ୍ଭ କରି ସାହିତ୍ୟ, ସମାଜ, ସଂସ୍କୃତି ଇତ୍ୟାଦି ସମ୍ବନ୍ଧରେ ବହୁବିଧ ପ୍ରବନ୍ଧ ରଚନା କରିଯାଇଛନ୍ତି। ଓଡ଼ିଆ ସାହିତ୍ୟର ପ୍ରାବନ୍ଧିକ ଗଣ ତାଙ୍କର ପ୍ରତ୍ୟେକ ପ୍ରବନ୍ଧରେ ସତ୍ୟାନୁସନ୍ଧାନ କରିଛନ୍ତି। ସତ୍ୟ ଯେତେ ଅପ୍ରିୟ ହେଲେ ସୁଦ୍ଧା ସେସବୁକୁ ପ୍ରକାଶ କରିବାକୁ ସଙ୍କୋଚ ବୋଧ କରିନାହାନ୍ତି ଡକ୍ଟର ମାୟାଧର ମାନସିଂହ। ତାଙ୍କ ରଚିତ କାବ୍ୟ ଓ କବିତା ସଂକଳନ ମଧ୍ୟରେ ଏଇ ସହକାର ତଳେ, ଧୂପ, ସାଧବ ଝିଅ, ହେମଶସ୍ୟ, ପଲ୍ଲୀ ସନ୍ଧ୍ୟା, ମହାନଦୀରେ ଜ୍ୟୋତ୍ସ୍ନା ବିହାର, ରୂପଦେବତା, କୋଣାର୍କ, ଦୂରେ ରହ ଏବଂ ଗୋଟିଏ କାବ୍ୟ ସେ ରଚନା କରିଥିଲେ ଯାହା କମଳାୟନ ନାମରେ ପରିଚିତ। ଏସବୁ ଥିଲା ତାଙ୍କର କାବ୍ୟ କବିତା କୃତି ମଧ୍ୟରେ ଅନ୍ୟତମ। ଅନ୍ୟାନ୍ୟ ଗଦ୍ୟ ସଂକଳନ ମଧ୍ୟରେ ସେ ଭ୍ରମଣ କାହାଣୀ, ସମାଲୋଚନାମୂଳକ ପ୍ରବନ୍ଧ, ଓଡ଼ିଆ ସାହିତ୍ୟର ଇତିହାସ ଆଦି ଅତ୍ୟନ୍ତ ଉପାଦେୟ ରଚନାବଳୀ ଗୁଡ଼ିକ ଯଥା ପଶ୍ଚିମ ପଥିକ, ଯାହାକି ଏକ ଭ୍ରମଣ କାହାଣୀ, କବି ଓ କବିତା, ଯାହା ହେଉଛି ଏକ ସମାଲୋଚନା ଭିତ୍ତିକ ପ୍ରବନ୍ଧ ସଂକଳନ, ସାହିତ୍ୟ ଓ ସମାଜ, ମାଟିର ମହାକବି ସାରଳା ଦାସ, ଶିକ୍ଷା ଶିକ୍ଷକ ଓ ଶିକ୍ଷାୟତନ, ଜୀବନ ପଥ, ଜୀବନୀ ଓ ପ୍ରବନ୍ଧ, ଶିକ୍ଷାର କିଏ କ'ଣ କାହିଁକି, ଶିକ୍ଷାବିତର ଗାଥା, ସରସ୍ୱତୀ ଫକୀର ମୋହନ ଆଦି ତାଙ୍କ ରଚିତ ଲେଖାଗୁଡ଼ିକ ଓଡ଼ିଆ ସାହିତ୍ୟ ଜଗତକୁ ଏକ ଅନବଦ୍ୟ ଦାନ ଅଟେ। ଏହାଛଡ଼ା ସେ ଇଂରାଜୀ ସାହିତ୍ୟ ଜଗତରେ ମଧ୍ୟ କବି ସେକ୍ସପିୟରଙ୍କ ରଚିତ ଓଥେଲା ପୁସ୍ତକର ଓଡ଼ିଆ ଅନୁବାଦ କରିଯାଇଛନ୍ତି। ଓଡ଼ିଆ ସାହିତ୍ୟ ଜଗତର ଏହି ଅମ୍ଳାନ ସାରସ୍ୱତ ବ୍ୟକ୍ତିତ୍ୱ ପଦ୍ମଶ୍ରୀ ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ। ଧନ୍ୟବାଦ।